ରାମଚନ୍ଦ୍ର କି ଜୟ। ଅଶ୍ୱତ୍ଥାମା ବଲିର୍ବ୍ୟାସ ହନୁମାଂଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। ବଳି ଚିରଞ୍ଜୀବୀ, ସମ୍ରାଟ ବଳି। ବଳି ହେଉଛନ୍ତି ଯିଏ ମହାନ ଭକ୍ତ। ଗୀତାର ଦଶମ ଅଧ୍ୟାୟରେ ବିଭୂତି ଯୋଗରେ ଭଗବାନ କହୁଛନ୍ତି ଯେ ମୁଁ ଅସୁରମାନଙ୍କ ମଧ୍ୟରେ, ରାକ୍ଷସମାନଙ୍କ ମଧ୍ୟରେ ପ୍ରହ୍ଲାଦ। ତେଣୁ ପ୍ରହ୍ଲାଦଙ୍କ ପୁଅ ବିରୋଚନ, ବିରୋଚନଙ୍କ ପୁଅ ବୈରୋଚନ, ସେଇ ହେଲେ ବଳି। ବଳି ଅତୀବ ଶକ୍ତିଶାଳୀ ଥିଲେ, ଦାନ ଧର୍ମ ବହୁତ ଥିଲା। ତାଙ୍କ ଦାନ ଧର୍ମ ମଧ୍ୟ ଚହଳ ପକେଇଥିଲା। ଦାନ ବୀର ବଳି ସିଏ। ଅତି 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 ଦାନେ ବଳିର୍ବଦ୍ଧ ବୋଲି ଚାଣକ୍ୟ ମହାରାଜ କହୁଛନ୍ତି, ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ। ତେଣୁ ବଳି ସମ ଦାନ କେହି ନଥିଲେ। କିନ୍ତୁ ବଳି ତାର ବଳକୁ ପ୍ରୟୋଗ କରି ଇନ୍ଦ୍ରଙ୍କୁ ତଟସ୍ଥ କରିଦେଲା ସ୍ୱର୍ଗରେ ଏବଂ ଇନ୍ଦ୍ର ଲାପତା ହୋ ଗୟା। The address was nil of Indra, the king of heaven. ତାପରେ ଇନ୍ଦ୍ର ତାଙ୍କ ମା ଅଦିତିଙ୍କୁ କହିଲେ ଯେ ଆପଣଙ୍କ ପ୍ରସାଦରୁ ମୁଁ ଇନ୍ଦ୍ର ହେଲି, କିନ୍ତୁ ବର୍ତ୍ତମାନ ମୋର ସ୍ଥିତି ନାହିଁ ସ୍ୱର୍ଗରେ, ମାଡ଼ି ବସିଛି ବଳି। ଏକଥା କଶ୍ୟପଙ୍କୁ ଦିତି କହିଲେ। ଆପଣ ଜାଣିଛନ୍ତି ଯେ କଶ୍ୟପ ଦିତି ଦୈତ୍ୟ, କଶ୍ୟପ ଅଦିତି ଦେବତା, କଶ୍ୟପ କଦ୍ରୁ ସର୍ପ, କଶ୍ୟପ ବିନତା ପକ୍ଷୀ। ଏଇ ଯେଉଁ ପ୍ରଜାପତି ଶ୍ରେଷ୍ଠ ଋଷି ଯିଏ ପ୍ରଜା ପାଳନ ବା ପ୍ରଜା ସୃଷ୍ଟି କରିବା ପାଇଁ ବ୍ରହ୍ମଙ୍କ ଦ୍ୱାରା ନିର୍ଦ୍ଦେଶିତ ଥିଲେ, ପ୍ରଜାପତି ସେ ହେଲେ କଶ୍ୟପ ଋଷି। ତେଣୁ କଶ୍ୟପ, ମୁଁ ଆପଣଙ୍କୁ ଭାଗବତରୁ କହୁଛି, ଶ୍ରୀମଦ୍ ଭାଗବତମ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ମୁକ୍ତିର ଦ୍ୱାର ବଳି ବାମନ ସମ୍ବାଦ ଅତ୍ୟନ୍ତ ଚମତ୍କାର ଏବଂ ଅମୃତମୟ। ତେଣୁ କଶ୍ୟପ ଋଷି ଅଦିତିଙ୍କୁ କହିଲେ, ତମେ ପୟସ ବ୍ରତ ପାଳନ କର। ଏବଂ ପ୍ରୟାସ ବାତ ପାଳନ କଲେ ଅଦିତି ବହୁ ନିଷ୍ଠାର ସହିତ, ପବିତ୍ରତାର ସହିତ। ଏବଂ ଯେଉଁଦିନ ବ୍ରତ ସରିବ ସେଦିନ ଭଗବାନ ବିଷ୍ଣୁ ଶଙ୍ଖଚକ୍ରଧାରୀ ବିଷ୍ଣୁ ଠିଆ ହେଲେ ଏବଂ କହିଲେ, ଆପଣଙ୍କ ଗର୍ଭରେ ମୋତେ ସ୍ଥାନ ଦିଅନ୍ତୁ। ଅତଏବ ବାମନ ଜନ୍ମ ହେଲେ। ବାମନ ଜନ୍ମ ହେଲେ ଏବଂ ତତ୍କ୍ଷଣାତ୍ ସିଏ ବ୍ରାହ୍ମଣ ରୂପ ବାମନ, କ୍ଷୁଦ୍ର, ଭଗବାନଙ୍କର କ୍ଷୁଦ୍ର ଶରୀର, ସେ ଚାଲିଲେ ବଳି ପାଖକୁ। ବଳି ଦାନ ଧର୍ମରେ ମାହିର। ସେତେବେଳକୁ ବଳି ଦ୍ୱାରରେ ପହଞ୍ଚି ବାମନ ସେ ବେଦପାଠ କଲେ। ବଳି ବୋଧହୁଏ ଖାଇବାକୁ ଯାଉଥିଲା କ'ଣ, ଭୋଜନ କରିବା ପାଇଁ, ଠା ପକାଇବା ପାଇଁ। ବଳି ମୁଗ୍ଧ ହେଇକି ଚାଲି ଆସିଲା। କହିଲା, କିଏ ତମେ ବ୍ରାହ୍ମଣ? ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣ ଏତେ ସୁନ୍ଦର ଲଳିତ ଗାନ, ସାମବେଦ ଗାନ କରୁଛନ୍ତି, ମୁଁ ବାଧ୍ୟ ହେଇକି ଆସିଲି। ହେ ବ୍ରାହ୍ମଣ, ଆଉ ମୁଁ ତ ଦାନ ଧର୍ମ ସକାଳୁ ସବୁ ସାରି ଦେଇଥିଲି, ବର୍ତ୍ତମାନ ଠା ପକାଇବାକୁ ଯାଇଥିଲି। ତେବେ ଆପଣ ଯେବେ ଆସିଲେଣି, ତେବେ କୁହନ୍ତୁ କ'ଣ ମୁଁ ଆପଣଙ୍କୁ ସନ୍ତୁଷ୍ଟ କି ରୂପରେ ସନ୍ତୁଷ୍ଟ କରିବି? ଆପଣ ଗାଁ ନେବେ ନା ଲକ୍ଷେ ଗାଈ ନେବେ ନା ରାଜ୍ୟ ନେବେ, କ'ଣ କୁହନ୍ତୁ? ବାମନ କହିଲେ, ଆରେ ମୁଁ ଏଡ଼ିକି ଟିକେ ଲୋକ, ତୁ ମୋତେ ଲକ୍ଷେ ଗାଈ ଦେଲେ ମୁଁ କ'ଣ କରିବି? ତୁ ମୋତେ ଏଡ଼େ ବଡ଼ ରାଜ୍ୟ ପ୍ରଦାନ କଲେ ମୁଁ କ'ଣ କରିବି? ତୁ ଏତେ ମୋତେ ଟଙ୍କା ସୁନା ଦେଲେ ମୁଁ କ'ଣ କରିବି? ମୁଁ ତ ବ୍ରାହ୍ମଣ ଲୋକ। ନା, ତାହେଲେ ଆପଣ ଦୟାକରି କୁହନ୍ତୁ କ'ଣ ଚାହୁଁଛନ୍ତି? ନା, ମୋତେ 3 ପାଦ ଜମିନ ଦରକାର, 3 ପାଦ ଜମି। ବଳି ଆଶ୍ଚର୍ଯ୍ୟ ହେଲା। ସେଥିରେ ପୁଣି ବାମନ ତାକୁ କହିଲେ, ଶଙ୍ଖରେ ତୁମେ ପାଣି ଟେକ, ପ୍ରତିଜ୍ଞା କର। ବଳିକି କହିଲେ ଯେ ଦାନ ଦେବାରେ ମାହିର, ଦାନ ବୀର ବଳି। ତେବେ ସେହି ସମୟରେ ଶୁକ୍ରାଚାର୍ଯ୍ୟ ତାଙ୍କର ଯେ ଅସୁରଙ୍କ ଗୁରୁ ପହଞ୍ଚି ଆସି କହିଲେ, ବଳି, ଇଏ ବିଷ୍ଣୁ, ମୁଁ ଜାଣିସାରିଲିଣି, ସବୁ ଛଳିକି ତୋର ନେଇଯିବ କିଛି ନା। ମୁଁ ଶଙ୍ଖରେ ଶଙ୍ଖ ଧରିକିରି ଦେବା ପାଇଁ, ଦାନ ପାଇଁ ପ୍ରତିଜ୍ଞା କରିଛି। ନା ନା, ନାଇଁ ନାଇଁ ନାଇଁ, ସବୁ ତୋର ନେଇଯିବ, କିଛି ରହିବନି ଆଉ। ବଳି ଗଲା ତା ସ୍ତ୍ରୀ ପାଖକୁ, କହିଲା ଏମିତିଆ କଥା। ସ୍ତ୍ରୀ କହିଲା, ଯିଏ ଆମକୁ ସବୁ ଦେଇଛି ସିଏ ଯଦି କହୁଛି ସବୁ ନେଇଯିବ, ତାହେଲେ ଆମର ଅସୁବିଧା କ'ଣ? ଆଣି ନଥିଲେ କିଛି, ନେବାର ନାହିଁ କିଛି। ଯଦି ସିଏ ନେଇଯିବ କିଛି ଅସୁବିଧା ନାହିଁ।
ତେଣୁ ଯେତେବେଳେ ସେ ଶଙ୍ଖରେ ପାଣି ଦେଉଛନ୍ତି, ପଶିଗଲେ ଗୁରୁ ସେ ଭିତରେ। ପଶିକିରି ସେ ଛିଦ୍ରରେ ପାଣି ବାହାରିଲା ନାହିଁ। ବାମନ ବ୍ରାହ୍ମଣ ଲୋକ କୁଶଟା ଧରିଥିଲେ, ଫୁଟେଇ ଦେଲେ। ଗୁରୁଙ୍କର, ଦୈତ୍ୟ ଗୁରୁଙ୍କର ଆଖି କଣା ହେଇଗଲା। ତାପରେ ତିନି ପାଦ ଜମି ବଳି କହିଲେ, ମୁଁ ତୁମକୁ ମାଗିଛି ନା? ଆଜ୍ଞା ହଁ, କହନ୍ତୁ। ପ୍ରଥମ ପାଦରେ ସମସ୍ତ ପୃଥିବୀ କଭର ହେଇଗଲା, ସମସ୍ତ ପୃଥିବୀକି ନେଇଗଲେ ପ୍ରଥମ ପାଦରେ। ଦ୍ୱିତୀୟ ପାଦରେ ସମସ୍ତ ଆକାଶ ସ୍ତବ୍ଧ ହେଇଗଲା, ସବୁ ନେଇଗଲେ ଆକାଶ। ତୃତୀୟ ପାଦ ପାଇଁ ବଳିକି କହିଲେ, ତୁ ପ୍ରତିଜ୍ଞା କରୁଛୁ ତୃତୀୟ ପାଦ ମୋତେ ଦେବୁ। ବଳି ମୁଣ୍ଡ ଦେଖେଇଦେଲା, ଚାପିଦେଲେ ବାମନ ତାକୁ ପାତାଳ। ଏବଂ ବଳିକି କହିଲେ, ବଳି, ତୋର ଦାନ ଧର୍ମର ମହତ୍ଵ ଯଥେଷ୍ଟ ଅଧିକ, ତେଣୁ ମୁଁ ତୋତେ ପାତାଳ ରାଜ୍ୟ ଦେଲି। ଆପଣ ଦେଖନ୍ତୁ, ବଳିକି ସେ କିଛି ଛଳ କରିନାହାନ୍ତି। ଇନ୍ଦ୍ରଙ୍କୁ ସେ ରାଜ୍ୟ ପ୍ରଦାନ କଲେ ବଳିରୁ ମୁକ୍ତ କରିକି, କିନ୍ତୁ ପାତାଳରେ ବଳିକି ଦେଲେ ଏବଂ ତା ରାଜପ୍ରସାଦ ଦ୍ୱାରେ ଗେଟ୍ କିପର ହେଇକି ରହିଲେ। ପରେ ଲକ୍ଷ୍ମୀ ମା ବଳିକି ଭାଇ କରିକି ଭଗବାନଙ୍କୁ ନେଇକି ଗଲେ। ତେଣୁ ଭଗବାନ ବଳି ପ୍ରତି କିଛି କପଟ ଆଚରଣ କରିନାହାନ୍ତି। ବଳିର ଏତେ ଦାନ ଧର୍ମ, ତେଣୁ ତାକୁ ପାତାଳ ସାମ୍ରାଜ୍ୟ ଦେଲେ ଏବଂ ତା ଦ୍ୱାରେ ଗେଟ୍ କିପର ହେଇକି ରହିଲେ। ଏ ହେଉଛି ଭଗବାନଙ୍କର ବିଶେଷତ୍ୱ। ଏବଂ ବଳି ଭଗବାନଙ୍କ ଦ୍ୱାରା ଭଗବାନଙ୍କୁ ଏଇ ଦାନ କରିକିରି ବଳିର ବି ମହତ୍ଵ ବହୁତ ବଢ଼ିଗଲା। ସିଆବର ରାମଚନ୍ଦ୍ର କି ଜୟ।